ସବୁ ତୁଳି ଆଣିବ ନା ମା?
ସେ ଆଉ କେତେ ହବ କି? ଟିକେ ଟିକେ ହେଇଛି। ଏଇ ମେଘ ବଢିବ ହବ, ସେଇଠି ସେଇଠି ଉଠିବ।
ପିତା ଗିମା। ହୁଁ, ଆମର ସେଇପଟେ ସାଇଡରେ ବହୁତ ଗୁଡ଼ା ଉଠୁଥିଲା ନା?
ସେଇଠି କଣ?
ସେଇ ଆର କଳ ପାଖରେ। ଆଉ ଏବେ ଆଉ ସେଠି ସେଇ ଆଉ ସେଠି ହଉନାହିଁ ଜମାରୁ, ଆଉ ହଉନି ନା?
ହଁ, ହଉଛି।
ଅଳ୍ପ ଅଳ୍ପ ହଉଛି ନା? ମାନେ ଯୋଉ ଯେମିତି ପୁରା ବିଛେଇ ହେଇକି ହଉଥିଲା ସେରକମ ହଉନି।
ମେଘ ଯେ ହେଇଗଲା ନା।
ଏ ମେଘ ପରେ ଆମର ପୁରା ପିତା ଗିମା ପୁରା ଏତେ ହବ ଯେ ଖାଇ ଖାଇ ମାନେ ଥକି ଯାଉ ଆମେ ପୁରା ବାଣ୍ଟିବାରେ ଲାଗିଯାଉ ସେଇଭଳି। କିନ୍ତୁ ଏବେ ଟିକେ ଟିକେ ଉଠୁଛୁ, ଟିକେ ଟିକେ ଖାଇବାକୁ ମିଳୁଛି। ଆଉ ମୋର ତ ଚାଲିଛି ଆଉ ପ୍ରବଳ ଭୋକ, ପଖାଳ। ଓ ଡବଲା, ଉଠ, ଖାଇବ। ରେଡି କରୁଛନ୍ତି, ଉଠ, ଖାଇବ, ଉଠ। ବାଡ଼ି ସାରିଲାଣି, ଉଠ ଉଠ। ଚା କରନି, ଲେଟ୍ ହେଲାଣି, ଏଠି 1:30 ବାଜିଲାଣି। ମୁଁ ଶୋଇମି ନା ତମକୁ ଖାଇଦେବି ସବୁ। ଦେ, ଚେଞ୍ଜ କର ଜଲ୍ଦି, ଦେ ଆସ ଖାଇବ। ବର୍ଷା ଆରମ୍ଭ ହେଇଗଲାଣି, ରଖି ଦଉନି ବର୍ଷା। ଏମିତି ବର୍ଷା ହଉଛି, ପୁରା ଫାଲତୁ ଲାଗୁଛି, ଭଲ ଲାଗୁନି। ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲାଣି।
The next day.
Hey, good morning ସମସ୍ତଙ୍କୁ। କାଲି ତ ମୁଁ ବନେଇ ନେଲି ପଖାଳ ଦିବସ ଆଉ ପଖାଳ ଖାଇ ଦେଇଥିଲି କାଲି। ଆଉ ମୁଁ ଆପଣମାନଙ୍କୁ କହିଥିଲି, ମୁଁ ସତରେ ପଖାଳ କାଲି ଖାଇଦେଲି। ଆଉ ଆଜି ମୋର ପଖାଳ ଦିବସର ରେଜଲ୍ଟ ବାହାରିଗଲା। ମାନେ ଥଣ୍ଡା, ମାନେ ଆପଣ ମୋ କଥାରୁ ଜାଣିପାରୁଥିବେ, ମୋର ନାକ ପୁରା ଜାମ୍ ହେଇଯାଇଛି। ଥଣ୍ଡା ଆଉ ବଡି ପୁରା ବଥା, ତଣ୍ଟି ପୁରା ବଥା, ମାନେ କହିପାରିବିନି କ'ଣ, ମାନେ ଏମିତି ହେଇଯାଇଛି। ମାନେ ମୋ ବଡି ଏମିତି ଯେ ମାନେ ସହିପାରୁନାହିଁ। ଆଉ କାଲି ତ ମୁଁ ବହୁତ ଇଚ୍ଛାରେ ଖାଇଦେଲି, ଆଉ ଆଜି ତାର ସଜା ମୁଁ ଭୋଗୁଛି। ଆଉ ମୁଁ ବାବା ଏବେ ତ ଜମାରୁ ଖାଇବିନି। ମାନେ ଏମିତିରେ ବର୍ଷା ପାଗ ରହୁଛି ଆଉ ପଖାଳ ତ ଖୁସିରେ ଖୁସିରେ ଖାଇଦେଲି, ମାନେ ଭଲ ଲାଗିଲା ପଖାଳ ଖାଇବାକୁ। ତ ଏମିତିରେ ବହୁତ ମାନେ ଶୀତଟା ପଳେଇଲା, ଆମେ ପଖାଳ ଖାଇନଥିଲୁ। ଆଉ କାଲି ଯେତେବେଳେ ମୁଁ ପଖାଳ ଖାଇଲି, ମୋତେ ବହୁତ ବହୁତ ଭଲ ଲାଗିଲା। ଆଉ ଆଜି ତା ରେଜଲ୍ଟ ବାହାରି ପଡ଼ିଲା। ମାନେ ଥଣ୍ଡା, ମାନେ ବୁଝିପାରୁଥିବେ ମୋ କଥାରୁ ଶୁଣିକି, ଏମିତି ହେଇଯାଇଛି। ମାନେ ସତ କଥା, ମାନେ ଇଚ୍ଛା ଥିଲେ ବି ବହୁତ କିଛି ଜିନିଷ ଥାଏ, ବାସ୍ କଷ୍ଟର ପାଇଁ ମୁଁ କରିପାରେନି। ତ ସେଥିପାଇଁ ନା ମୁଁ ଏବେ ତ ଆଉ ଜମାରୁ ଖାଇବିନି, ଆଉ କିଏ କଷ୍ଟ ପାଇବାର ନାହିଁ। ଭଲ ଲାଗୁନି ଆଜି ଟିକେ। ମାନେ ଆଜି ପାଗ ବି ସେମିତି ମେଘୁଆ କରିଛି। ଠିକ୍ ଅଛି, ମେଘୁଆ କରିଛି, କିଛି ଖରାପ ନାହିଁ, କିନ୍ତୁ ମୋତେ ବହୁତ ପ୍ରବଳ ଥଣ୍ଡା ହେଇଯାଇଛି ଏବେ। ସେଥିପାଇଁ ନା ବ୍ରସ୍ କରିସାରିଛି, ଟିକେ ଭଲସେ ଅଦା ଟିକେ ପକେଇବି ଆଉ ଗୁଜୁରାତି ଅଦା ଏସବୁ ପକେଇକି ଗୋଟେ ଭଲ ଟିକେ ଚାହା ଟିକେ କରିବି। ଆଉ ନାଲି ଚାହାର ମୋର ଅଭ୍ୟାସ ନାହିଁ, ଆଉ ନାଲି ଚାହା ତ ଖାଇପାରିବିନି। ସେଥିପାଇଁ ମୁଁ ଯାଉଛି କ୍ଷୀର ଚାହା କରିବି। କ୍ଷୀର ଚାହା ମୋର ହିଁ ଅଭ୍ୟାସ ତ, ତେଣୁ ଏବେ ଟିକେ ଅଦା ପକେଇକି ଯଦି ମୁଁ ଚାହାଟା କରିମି, ତାହେଲେ ଟିକେ ଭଲ ଲାଗିବ। ଏମିତି ତଣ୍ଟିଟା ଟିକେ ଭଲ ଲାଗୁନି। ଆଉ ଖାଇବିନି, ଆଉ ପଖାଳ ଖାଇବିନି। ଟିକେ ଚାହା ଟିକେ ପିଇବା। ଓହୋ, କି କଷ୍ଟରେ ବାବା! ଏଇଟା ମୋତେ ବହୁତ ଦେହ ଖରାପ କରିଦେଇଛି ସତରେ। ଚାଲ, ସକାଳୁ ସକାଳୁ ଗୋଟେ ଚାହା କରିକି ପିଇଦେବା।
ଏ ପାଣି ହେଇଗଲାଣି।
ଯେତେ ଦେହ ଖରାପ ହଉନା କାହିଁକି, ଟିକେ ଫ୍ରେଶ୍ ହେଇଗଲା ପରେ ନା ଯେଉଁ ଆରାମ ଲାଗିବ ନା, ତା ଭଳିଆ ଆରାମ ଆଉ କିଛି ଦରକାର ନାହିଁ ନା କ'ଣ? ମୁଁ ଏବେ ମାନେ ଟିକେ ଫ୍ରେଶ୍ ହେଇକି ଆସିଲି ଆଉ ଭଲ ଲାଗୁଛି ଟିକେ। ଆଉ ଏବେ ଟିକେ ଯାଉଛି
କିଛି ତ ଟିକେ ଲଗେଇବାକୁ ପଡ଼ିବ ନା ନାଇଁ? ତ ଆଜି ନା ବହୁତ ଦିନ ପରେ ଫେୟାର ଲଭଲି ଲଗାଉଛି। ଆଗରୁ ଯେତେବେଳେ ଆମେ ସ୍କୁଲ ପଢ଼ୁଥିଲେ, ସେତେବେଳେ ଆମ ପାଇଁ ଫେୟାର ଲଭଲି ହିଁ ସବୁଠୁ ଭଲ କ୍ରିମ୍ ଥିଲା ଆମ ଫେସ୍ ପାଇଁ। ସେତେବେଳେ ଆମେ କେବଳ ଏଇ ଜିନିଷ ହିଁ ଲଗାଉଥିଲୁ। ଆଉ ରହିଲା ଯେଉଁ ଲାକ୍ମିର ହେଉଛି 150 ଟଙ୍କା ନେଉଥିଲା ସେତେବେଳେ। ହଁ, ସେତେବେଳେ ଗୋଟେ 150 ଟଙ୍କା ନେଉଥିଲା ସେଇ ଯେଉଁ ଫାଉଣ୍ଡେସନ୍, ସେଇଟା ଥିଲା ଆମ ପାଇଁ ମାନେ ମ୍ୟାରେଜ୍। ସେଇ ସମୟରେ ଆମେ ମ୍ୟାରେଜ୍ ସବୁ ଯାଉଥିଲୁ, ମାନେ ପାଖ ଆଖରେ ସବୁ ମ୍ୟାରେଜ୍ ପାର୍ଟିକୁ ଆଟେଣ୍ଡ କରୁ। ଏବେ ତ ଏତେଟା ଇଣ୍ଟରେଷ୍ଟ ଲାଗୁନି, ଆମେ କରୁନେ, ସେତେବେଳେ କରୁଥିଲେ। ଆଉ ସେତେବେଳେ ସେଇ ଲାକ୍ମି ଫାଉଣ୍ଡେସନଟା ଆମ ପାଖରେ ରହୁଥିଲା। ଆଉ ଆମେ ତାକୁ ପୁରା ଲଗେଇ ଲୁଗାଇକି ଲାଇନର, I shadow ସବୁ ଲଗେଇକି ଯାଉଥିଲୁ। ଆଉ ଫେୟାର ଲଭଲି ଥିଲା ଆମର ଡେଲି କ୍ରିମ୍। ଆଉ ଏବେ କମନ୍ ହେଇଗଲାଣି। ଏବେ ତ ବହୁତ ଜଣ କୁହନ୍ତି କି ଫେୟାର ଲଭଲି ଲଗେଇଲେ ନା ତାଙ୍କ ଫେସ୍ଟା କଳା ଦେଖାଯାଏ କିଛି ସମୟ ପରେ, କିନ୍ତୁ ମୁଁ ଲଗେଇ ଆସୁଛି, ମୋର କିନ୍ତୁ ବହୁତ ଭଲ ରେଜଲ୍ଟ ଦିଏ, ମାନେ ମୋର କିଛି କଳା ପଡ଼େନି। ଆଉ ମୋତେ ସବୁ କ୍ରିମ୍ ଭଳିଆ ଏଇଟା ବି ଭଲ ଲାଗେ। ଆଉ ମୁଁ ସେଇଥିପାଇଁ ନିହାତି ମୋ ପାଖରେ ଗୋଟେ ନା ଗୋଟେ ପାଉଚ୍ ରହିଥିବ ଫେୟାର ଲଭଲିର। ଆଉ ମୁଁ ଡେଲି ତ ଏମିତି ଲଗାଏନି, ବେଳେବେଳେ ମୁଡ୍ ହେଲେ ଲଗାଏ, ନହେଲେ ଆରଟା ବାହାରକୁ ଗଲେ ଲଗାଏ। ତ ଆଜି ମୁଁ ଇଚ୍ଛା ହେଲା, ମୁଁ ନାଇଁ ଲଗେଇଦେବା, ଟିକେ ଫ୍ରେଶ୍ ଲାଗିବ, ଯେହେତୁ ମୁହଁ ଟିକେ ଆଜି ଖରାପ ଲାଗୁଛି ଥଣ୍ଡାରୁ ଆଉ ମୋ ନାକ ସବୁ ବସି ଯାଇଛି, ତ ସେଥିପାଇଁ ମୁଁ କହିଲି ନାଇଁ ଟିକେ ଲଗେଇଦେବା। ଓକେ। ରୁଷିଛ କି ପ୍ରିୟ ମୋର? ତେବେ ଆପଣମାନେ କହିବେ, ଦିଦି କ'ଣ ସକାଳୁ ସକାଳୁ ଲିପଷ୍ଟିକ୍ ଲଗାଉଛନ୍ତି? ନାଇଁ, ଏବେ 11ଟା ବାଜିଲାଣି, ବୁଝିଲେ କି? ତାପରେ ଏବେ ମୋର ଗୋଟେ ରିଲ୍ସ ସୁଟ୍ କରିବାର ଅଛି, ଗୋଟେ ସ୍ୟାଡ୍ ସଙ୍ଗର ରିଲ୍ସ ସୁଟ୍ କରିବି, ତ ସେଇ ପାଇଁ ମୁଁ ଟିକେ ହାଲକା ଫୁଲକା ନେଇ ନେଉଛି।
ତ ଇଏ ମୋର ଚାଲିଛି ରୋଷେଇ। ବହୁତ ଦିନ, ମାନେ ବହୁତ ଦିନ ହେଇଗଲାଣି ମୁଁ ଚୁଲିରେ ରୋଷେଇ କରିନଥିଲି। ତ ଆଜି ମୁଁ ଆସିଛି, କାହିଁକିନା ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବାର ଅଛି, ମୋର ଫେଭରେଟ୍ ଆଇଟମ୍ଟେ, ମାନେ ଚିଲି ଆଇଟମ୍ଟେ ବନେଇବି। ତ ସେଥିପାଇଁ ମୋତେ ଚୁଲି ଲଗେଇବାକୁ ପଡ଼ିଲା। ତ ତା ଆଗରୁ ଫଟାଫଟ ମୁଁ ଟିକେ ତରକାରୀ କରିନେଉଛି। ଆଉ ଇଏ ହେଉଛି ମୋର ମସଲା କଷା ଚାଲିଛି, କାହିଁକିନା ଆଜି ଗୋଟେ କଷା ଆଇଟମ୍ଟେ ହେବ ଆଉ ଗୋଟେ ଭଜା ଆଇଟମ୍ଟେ ହେବ। ତ ସେଥିପାଇଁ ସକାଳୁ ସକାଳୁ ନାହିଁ, ମୁଁ 10ଟା ପାରିଗଲାଣି ଆଉ ମୋର ଚାଲିଛି ରୋଷେଇ। ତ ଏବେ ମୁଁ ଟିକେ ହାଲକା କଲର୍ ଗୁଣ୍ଡ ଦେଉଛି, ତାକି ମୋର ତରକାରୀଟା ନା ବହୁତ କଲରଫୁଲ୍ ଲାଗୁ, ସେଥିପାଇଁ। ଇଏ ହଳଦୀ ଗୁଣ୍ଡ, ଇଏ ଧନିଆ ଗୁଣ୍ଡ। ସାଧା ଖାଇବା ଲୋକଙ୍କର ପାଇଁ ଆଉ କ'ଣ ଦରକାର? ଅବଶ୍ୟ ମୁଁ ଧନିଆ ଟିକେ ଜଷ୍ଟ ବଟା ହେଇଛି, ଫିର୍ ବି ଆଉ ଟିକେ ହାଲକା ଦେଲି ପାଉଡ଼ର, ତାକି ଭଲ ଲାଗେ, କାହିଁକିନା ଆମର ଗରମ ମସଲା ପଡ଼େନି। ତ ସେଥିପାଇଁ ମୁଁ ଟିକେ ଏବେ ଯାହା ମସଲା ପକାଇବା କଥା ପକାଇ ଦେଉଛି। ତ ଆଜିର କଥାବାର୍ତ୍ତା ମୋର ଟିକେ ମୋଟା ଶୁଭୁଥିବ, କାହିଁକିନା ମୋ ନାକ ଜାମ୍କୁ ଥଣ୍ଡା ପ୍ରବଳ ହେଇଯାଇଛି। କାଲି ପଖାଳ ଖାଇକି ମୋର ରିଆକ୍ସନ୍ ହେଇଯାଇଛି, ତ ସେଥିପାଇଁ ମୋ କଥାଟା ଟିକେ ମୋଟା ମୋଟା ଶୁଭୁଥିବ।
A few moments later.
ତ ଇଏ ହେଉଛି ମୋର ଏକ୍ସଟ୍ରା ଯୋଉଟା ମୁଁ ଏବେ ପିନ୍ଧୁନି, ଆଗରୁ ପିନ୍ଧୁଥିଲି, ସେଇ ଶାଢ଼ୀ ଗୁଡ଼ାକୁ ଭାବୁଛି ଏଇ ବକେଟ୍ ଭିତରେ ରଖିଦେବି, କାହିଁକିନା ମୋ ଗଡରେଜ ଟିକେ ଫାଙ୍କା ନହେଲେ ମୁଁ ଆଉ ଜମାରୁ ରଖିପାରୁନି କୌଣସି ଜିନିଷ। ସେଥିପାଇଁ ଭାବିଲି ଏଇ ବକେଟ୍ ଭିତରେ ସବୁ ରଖିଦେବି। ଏଗୁଡ଼ା ତ ଫିଲହାଲ ବିଶେଷ ମୁଁ ପିନ୍ଧୁ ନାହିଁ, ବହୁତ କମ୍ ପିନ୍ଧେ ଆଉ ବହୁତ କମ୍ ବି ପିନ୍ଧିଛି, ଆଉ ବେଶୀ ପିନ୍ଧୁ ବି ନାହିଁ। ତାକୁ ଏବେ ବକେଟ୍ ଭିତରେ ରଖିଦେବି ସବୁ। ଟିକେ ସ୍ପେସ୍ ମିଳିଯିବ ମତେ। ଗଡରେଜ ଭିତରେ ଯୋଉ ଡ୍ରେସ୍ ରହୁଛି, ଆଗକୁ ଆଣୁଛି, ତାକୁ ସବୁ ପୁରା ଜାକିକି ରଖିବାକୁ ପଡୁଛି, ଆଉ ଜାକିକି ରଖିଲା ବେଳକୁ ପୁରା ଖରାପ ଦେଖାଯାଉଛି। ତ ସେଇଥିପାଇଁ ବକେଟ୍ ଗୁଡ଼ାକ ରଖିଦେବା।
ଚିଏସ୍, ସମସ୍ତଙ୍କ ପାଇଁ ମୋ ତରଫରୁ କପେ କପେ ଚାହା। ଆଉ ଟିକେ ଅଦା ପକେଇକି ଟିକେ ଭଲସେ କରିଦେଲି। ଏଇଟା ହେଉଛି ସେକେଣ୍ଡ ନମ୍ବର ଚାହା। ନାକ ବି ଏତେ ଜୋରସେ ହେଉଛି, ମାନେ ନାକ ଭିତରେ ଖାଲି କୁଣ୍ଡେଇ କାଣ୍ଡି ହେଉଛି ଥଣ୍ଡା। ମୁଁ ଥରେ ପଖାଳ ଖାଇକି ଏମିତି ହେଇଛି, ପଖାଳ ଦିବସ ପୁରା ମୋର ବାହାରି ପଡ଼ିଛି। ଭଲ ଲାଗୁନି। ଯୋଉଟା କେମିତି କଥାଟା କେମିତି ଶୁଭୁଛି କହିଲେ ଟିକେ। ଓ ଛିଙ୍କ ଆସୁ ଆସୁ ରହିଗଲା। ଝାକାସ। ଆଜି ତ ମୋର ଗୋଟେ ଦିନ ପୁରା ଭାତ ଖାଇବା ପୁରା ନିଷେଧ। ଆଜି ମୁଁ ମୋର ଭାତ ଖାଇବା ନିଷେଧ କରିଦେଇଛି। ଆଉ ପଖାଳ ହେଇଥିଲେ ଭଲ ହେଇଥାନ୍ତା। ଆଜି ପଖାଳ ବି ବହୁତ ସୁନ୍ଦର ହେଇଛି, ମା ଖାଇସାରିଲେଣି। ଆଉ ମୋର ବି ଇଚ୍ଛା ହେଉଥିଲା, କିନ୍ତୁ ଦେହ ଖରାପରେ ଜମାରୁ ଖାଇବିନି, କାହିଁକିନା ଯେତିକି ଥଣ୍ଡାରେ ନା ମୋର ଏଇ ସାଇଡ଼୍ ନାକଟା ପୁରା ବନ୍ଦ ହେଇଯାଇଛି। ସାରା ଭିଡ଼ିଓ ସୁଟ୍ କରିବାର ଥିଲା। ଏଇ ଛୋଟ ଜିନିଷକୁ ମୁଁ ସହି ପାରୁନାହିଁ। ମୁଁ ଜାଣିପାରୁନି ଆଗକୁ ଏତେ ବଡ଼ କାମ, ମାନେ ଏତେ ବଡ଼ ସର୍ଜରୀକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିମି, ମାନେ ବୁଝିପାରୁନି। ମାନେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ନା ମୋତେ ନା ବହୁତ ବିରକ୍ତି ଲାଗୁଛି। ଆଉ ହେଉଛି ଫ୍ରିଲି କିଛି କାମ କରିହେବନି ନା, ଆଉ ସେଇଟା ବହୁତ ମାନେ ବହୁତ ମାନେ ବହୁତ ମୋ ପାଇଁ ବହୁତ, ମାନେ ମୁଁ ଚାହେଁ କି ମୁଁ ଭଲ ଥାଏ ଆଉ ମୁଁ କାମ ବି କରେ, ସବୁ କିଛି କରେ, କିନ୍ତୁ ମୁଁ ଭଲ ଥାଏ। କିନ୍ତୁ ଏବେ ନା ମୋତେ ଜମାରୁ ଭଲ ଲାଗୁନି। ମୁଁ ବୁଝିପାରୁନି, ମାନେ ଏଇ ଛୋଟ ଛୋଟ ଜିନିଷକୁ ମୁଁ ସହିପାରୁନି। ଭଗବାନ ମୋତେ ଶକ୍ତି ଦିଅ, ମୁଁ ସବୁ କିଛି ସହିପାରିବି।